ଘର ଡିହ ପଟ୍ଟା ଦିଅ, ଭୋଟ ନିଅ। ଆଜି ଉମରକୋଟ ପୌର ପରିଷଦର ବିଭିନ୍ନ ୱାର୍ଡରେ ବସ୍ତି ବାସିନ୍ଦା 6 ଦଫା ଦାବି ନେଇ ତହସିଲ କାର୍ଯ୍ୟାଳୟ ଓ ବ୍ଲକ ଅଫିସ ଅଧିକାରୀଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି ଏବଂ ଚେତାବନୀ ଦେଇଛନ୍ତି, ଯଦି 2024 ନିର୍ବାଚନ ଆଗରୁ ଆମ୍ଭମାନଙ୍କ ହକ୍ ଦାବି ପୂରଣ ନହେଲେ ଆଗାମୀ ଦିନରେ ଭୋଟ ବର୍ଜନ କରିବୁ। ବସ୍ତି ବାସିନ୍ଦାଙ୍କ ଦାବି ରହିଛି, ପ୍ରଥମରେ ନିର୍ବାଚନ ପୂର୍ବରୁ ଉମରକୋଟର ପୌର ପରିଷଦ ଓ ଉମରକୋଟ ବ୍ଲକର ସମସ୍ତ ଗ୍ରାମକୁ ଭୂ ବନ୍ଦୋବସ୍ତ କାର୍ଯ୍ୟ ଶେଷ କରାଯାଉ। ଦୁଇରେ ଯେପର୍ଯ୍ୟନ୍ତ ଭୂ ବନ୍ଦୋବସ୍ତ ନ ହେବ ଜବରଦଖଲ ଫାଇନ୍ ଟଙ୍କା ବନ୍ଦ କରାଯାଉ। ତିନିରେ ଦଖଲରେ ଥିବା ଘର, ବାଡ଼ି ଓ ଜଙ୍ଗଲ ଜମି ପଟ୍ଟା ଯଥାଶୀଘ୍ର ପ୍ରଦାନ କରାଯାଉ। ଚାରିରେ ଜଙ୍ଗଲ ଅଧିକାର ଆଇନ 2006 ନିୟମ ଅନୁଯାୟୀ ଜଙ୍ଗଲ ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା ଦିଆଯାଉ। ପାଞ୍ଚରେ ଜଙ୍ଗଲ ଜମି ପଟ୍ଟାଗୁଡ଼ିକର ଯଥାଶୀଘ୍ର ଅନଲାଇନ୍ ବା ସ୍ଥିତ ଟଙ୍କା ବାନ୍ଧିବା ବ୍ୟବସ୍ଥା କରାଯାଉ। ଛଅରେ ସମସ୍ତ ଜଙ୍ଗଲ ଗ୍ରାମ ଓ ଅଣସର୍ଭେ ଗ୍ରାମରେ ଯଥାଶୀଘ୍ର ଜଙ୍ଗଲ ଅଧିକାର କମିଟି ଗଠନ କରାଯାଉ। ଏସବୁ ଦାବି ଯଥାଶୀଘ୍ର ପୂରଣ ନହେଲେ ଭୋଟ ବର୍ଜନ କରିବୁ ବୋଲି ବସ୍ତି ବାସିନ୍ଦା ଶତାଧିକ ଲୋକେ ତହସିଲ ଓ ବ୍ଲକ ଅଧିକାରୀଙ୍କୁ ଦାବି ପ୍ରଦାନ କରିଛନ୍ତି।
ଆସିଛୁ ଆମେ ପଟା ଦାବି କରିବା ପାଇଁ। ପଟା ଦାବି କରିବା ପାଇଁ ଆସିଛୁ ଆମେ। ଦୁଇଥର ତିନିଥର ଗଲୁ, NAC ଗଲୁ, ତହସିଲଦାର ଗଲୁ, ସବୁ ବୁଲି କରି ଆମକୁ ପଟା ମିଳିନାହିଁ। ଏବେ ପଟା ପାଇ ବୋଲି କରି ଆମେ ଲଢ଼ୁଛୁ। ଆମକୁ ଯେବେ ପଟା ଦେବେ ଆମେ ଭୋଟ ଦେବୁ, ଆହୁରି ଆମକୁ ପଟା ନଦେଲେ ଆମେ ଭୋଟ ଦେବୁ ନାହିଁ, ଭୋଟ ପୁରା ବନ୍ଦ କରିଦେବୁ। ସେଇଟା ପାଇଁ।
ବସ୍ତି ବାସିନ୍ଦା ମହାସଂଘର ଯେଉଁ ଜିଲ୍ଲା ଆବାହକ, ଆଉ ଏଠି ଆଜି ଆମର ଯେଉଁ ଉମରକୋଟ ବସ୍ତି ବାସିନ୍ଦା ମହାସଂଘ ତରଫରୁ ଆଜି ଆମର ଯେଉଁ ଦାବିପତ୍ର ଦେବା ପାଇଁ ଆସିଥିଲେ ଆଜି, ଯେ ଉମରକୋଟ ପାଖ ଅଞ୍ଚଳର ମଧ୍ୟ ଆଉ ପୁରା ମ୍ୟୁନିସିପାଲିଟି ଏରିଆର ସବୁ ୱାର୍ଡ଼ରୁ ଆସିଥିଲେ। ଆଜି ଯେଉଁ ଆମର ମୁଖ୍ୟ ଦାବି ଯେଉଁଟା ଥିଲା ଯେ ଏତେ ବର୍ଷ ହେଲା, ଦେଶ ସ୍ୱାଧୀନତାର 68 ଇୟର୍ସ ହେଲାଣି, ଉମରକୋଟ ବ୍ଲକ ବା ଉମରକୋଟ ମ୍ୟୁନିସିପାଲିଟି ସେଟଲମେଣ୍ଟ ହେଇପାରୁନି। ପ୍ରତ୍ୟେକ 5 ବର୍ଷକୁ ଥରେ ଭୋଟ ନେଉଛନ୍ତି, MP, MLA ହେଉଛନ୍ତି, ଜିଲ୍ଲା ପରିଷଦ ହେଉଛନ୍ତି, ସବୁ ପଦପଦବୀ ପାଉଛନ୍ତି, ଚେୟାରମ୍ୟାନ୍ ହେଉଛନ୍ତି, ସବୁ ହେଉଛନ୍ତି, କିନ୍ତୁ ଏଠି ଲୋକଙ୍କୁ, ଯେଉଁ ଗରିବ ଲୋକ ଅଛନ୍ତି, ସେମାନଙ୍କୁ ଆଜି ପଟ୍ଟା ମିଳିପାରୁନି, ଘରବାଡ଼ି ପଟ୍ଟା ମିଳିପାରୁନି। ଆଉ ସବୁଠୁ ବଡ଼ ସମସ୍ୟା ଏଠି ଯେଉଁ ଜଙ୍ଗଲ ଜମି କିସମ ରହିଯାଇଛି, ଯେଉଁଟାକି କିସମ ଜଙ୍ଗଲ ରହିଯାଇଛି, ତା ଲାଗି ମଧ୍ୟ କେତେ ବଡ଼ ଜାଗାରେ ଯେଉଁମାନେ କି ଦୁଇ ତିନିଟା ୱାର୍ଡ଼ ଅଛି, ସେଠି ପଟ୍ଟା ମିଳିପାରୁନି। ଆଉ ଆମ ପାଖରେ ଗୋଟେ ଅର୍ଡ଼ର ଅଛି ଯେ ଏଇଟା ପୁରା ରାଜ୍ୟ ସରକାର ତରଫରୁ କଲେକ୍ଟରମାନଙ୍କୁ ଅର୍ଡ଼ର ହେଇଛି, AITDMକୁ ଅର୍ଡ଼ର ହେଇଛି, DWଙ୍କୁ ଅର୍ଡ଼ର ହେଇଛି, ସବ୍ କଲେକ୍ଟରକୁ ଅର୍ଡ଼ର ହେଇଛି, 2015ରୁ ଅର୍ଡ଼ର ହେଇଛି ଯେ ମ୍ୟୁନିସିପାଲିଟି ଭିତରେ କେମିତି ଆମେ ଜଙ୍ଗଲ ଜମି ଯେଉଁମାନେ ରହୁଛନ୍ତି ସେମାନଙ୍କୁ ପଟ୍ଟା ଦେଇପାରିବା। କିନ୍ତୁ 2015ରୁ ବର୍ତ୍ତମାନ 2024, 9 ବର୍ଷ ହେଲା, ଏଇ ଅର୍ଡ଼ର ଉପରେ କୌଣସି ସରକାରୀ ଅଧିକାରୀ କାମ କରୁନାହାନ୍ତି। ତେଣୁ ଆଜି ଆମର ବ୍ୟାନରରେ ମଧ୍ୟ ଲେଖା ହେଇଥିଲା, ଏଇ ଯେଉଁ ଆଜିର ଭୋଟ ବର୍ଜନ ଡାକରା ଯେଉଁଟା ଦିଆଯାଇଛି ଯେ ପଟ୍ଟା ନାହିଁ ତ ଭୋଟ ନାହିଁ, ସେଟଲମେଣ୍ଟ ନାହିଁ ତ ଭୋଟ ନାହିଁ, ଆଗ ସେଟଲମେଣ୍ଟ ପଛେ ଇଲେକ୍ସନ, ଯେଉଁ ଡାକରା ଦିଆଯାଇଛି, ଏଇ ଡାକରା ଆଜି ଆମେ ବ୍ୟାନରରେ ଲେଖିଛୁ। ଏଇଟା ଆମେ ସରକାର ବିରୋଧରେ ନୁହେଁ, ସରକାରୀ କର୍ମଚାରୀମାନଙ୍କର ଅବହେଳା ଆଉ ନିର୍ବାଚିତ ଜନପ୍ରତିନିଧି ଯେଉଁ MP, MLA ଅଛନ୍ତି ତାଙ୍କର ଅବହେଳା ବିରୋଧରେ ଆଜି ଆମେ ଏଇ ଡାକରା ମାଧ୍ୟମରେ ଆଜି ଉମରକୋଟ ବସ୍ତି ବାସିନ୍ଦା ମହାସଂଘ ତରଫରୁ ଆଜି ଏଠି ଆସିଛୁ।
ଉମରକୋଟରୁ ରାଜେଶ ସୁନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।